ଝିଅ ନା ଉର୍ବଶୀ, ତୋ ପ୍ରେମର ମାୟା ଜାଲେ ଗଲି ମୁଁ ଫସି।
ସେ ଥିଲେ ଖୁସମିଜାଜ, ଟିକେ ଚୁଲବୁଲି। ସୋସିଆଲ ମିଡିଆରେ ଥିଲେ କାଫି ଆକ୍ଟିଭ। ଟ୍ରେଣ୍ଡକୁ ଯେଉଁ ଗୀତ ଆସିଲା, ଫଟାଫଟ ରିଲ୍ସ ବନାଇ ସେୟାର କରିଦେଉଥିଲେ। ଆଖିରେ ଆଖିଏ ସ୍ୱପ୍ନ ଥିଲା, ବଡ଼ ଲୋକ ହେବାର ଆଶା ବି ଥିଲା। ହେଲେ ହଠାତ୍ କାହିଁକି ଜୀବନ ଦୀପ ଲିଭିଗଲା? ଏହା ଆତ୍ମହତ୍ୟା ନା ସୁଚିନ୍ତିତ ମର୍ଡର? ଦର୍ଶକ ବନ୍ଧୁ, ରିଲ୍ସରେ ଏମିତି ନାଚି ଗାଇ ହସୁଥିବା ଯୁବତୀ ଜଣକ ହେଉଛନ୍ତି ଭୁବନେଶ୍ୱର ସ୍ଥିତ ରମାଦେବୀ ବିଶ୍ୱବିଦ୍ୟାଳୟର ଛାତ୍ରୀ ଶୁଭଲକ୍ଷ୍ମୀ, ଯାହାଙ୍କର ହୋଟେଲ ଭିତରୁ ମିଳିଛି ମୃତଦେହ। ଏବେ ପ୍ରଶ୍ନ ଉଠିଲାଣି, ତାଙ୍କ ସହ ଟ୍ରେନ୍ରେ ବସି ରିଲ୍ସ କରୁଥିବା ଯୁବକ ଜଣକ କିଏ? ଶୁଭଲକ୍ଷ୍ମୀଙ୍କ ସହ ସେ କୁଆଡ଼େ ଯାଉଥିଲେ? ଏମାନଙ୍କ ବନ୍ଧୁତା କେତେ ଦିନର? କିଛି ଏମିତି ପ୍ରଶ୍ନ ସାଧାରଣରେ ଉଙ୍କି ମାରୁଛି। ତେବେ ଏହି ଯୁବକଙ୍କ ସମ୍ପର୍କରେ ପୋଲିସ ପାଖରେ କିଛି ତଥ୍ୟ ନାହିଁ, ତାଙ୍କର ପ୍ରତିକ୍ରିୟା ବି ମିଳିନି। ହୋଟେଲ ଭିତରେ ରମାଦେବୀ ଛାତ୍ରୀଙ୍କ ମୃତଦେହ ମିଳିବା ପରେ ପୁରା ରାଜଧାନୀରେ ଏବେ ଚର୍ଚ୍ଚା। ରୁମ୍ ଭିତରୁ ଝୁଲନ୍ତା ଅବସ୍ଥାରେ ଶୁଭଲକ୍ଷ୍ମୀଙ୍କ ମୃତଦେହ ଜବତ କରିଛି ପୋଲିସ। ମୃତ୍ୟୁକୁ ନେଇ ଏବେ ବଢୁଛି ସସ୍ପେନ୍ସ। ଶୁଭଲକ୍ଷ୍ମୀଙ୍କ ଘର ଭଦ୍ରକ ଜିଲ୍ଲାରେ ହୋଇଥିବା ବେଳେ ରମାଦେବୀ ବିଶ୍ୱବିଦ୍ୟାଳୟରେ ଯୁକ୍ତ 2 ପ୍ରଥମ ବର୍ଷରେ ସେ ଛାତ୍ରୀ। ଶୁକ୍ରବାର ରାତି ପ୍ରାୟ 3:20 ହୋଟେଲରେ ଗେଷ୍ଟ ହୋଇ ରେଜିଷ୍ଟରରେ ସାଇନ୍ କରି ଏଣ୍ଟ୍ରି ମାରିଥିଲେ ଶୁଭଲକ୍ଷ୍ମୀ। ଲଜ୍ର ରୁମ୍ ନମ୍ବର ଥିଲା 205। ହେଲେ ରାତିରେ କ'ଣ ଏମିତି ହେଲା ଯେ ସକାଳୁ ତାଙ୍କର ମୃତଦେହ ଉଦ୍ଧାର କରାଗଲା? ସେପଟେ ଝିଅ ମୃତ୍ୟୁର ଖବର ପାଇ ଭୁବନେଶ୍ୱରରେ ପହଞ୍ଚିଥିଲେ ଶୁଭଲକ୍ଷ୍ମୀଙ୍କ ପରିବାର। ତାଙ୍କ ବାପା କହିଛନ୍ତି, ଝିଅକୁ ହୋଟେଲ ଡାକି ହତ୍ୟା କରାଯାଇଛି। ତଦନ୍ତ ହେଲେ ସତ ସାମ୍ନାକୁ ଆସିବ।
ଖବର ଏଣୁ ଗଲା ଯେ ଶୁଭଲକ୍ଷ୍ମୀ ସାହୁ ଦୀପାଳି ବାରରେ ରୁମ୍ ନମ୍ବର 271ରେ ଫାଶୀ ଦେଇକି ମରିଛି। ଯଦି ମରିଥିବ ସାର୍ ସ୍ୱ ଇଚ୍ଛାରେ, ଆମେ ତାହେଲେ ଆଉ ବାପା ମା ତରଫରୁ ଆମେ କିଛି କରୁନୁ। ଯଦି ତାକୁ କେହି ମାରି ଦେଇଦେ ନା, ତା ଆକ୍ସନ୍ ନିଆଯାଉ।
ପ୍ରଶ୍ନ ଉଠୁଛି, ଅଧରାତିରେ କାହିଁକି ହୋଟେଲକୁ ଆସିଥିଲେ ଶୁଭଲକ୍ଷ୍ମୀ? ଏକୁଟିଆ ଆସିଥିଲେ ନା ସାଙ୍ଗରେ ଆଉ କିଏ ଥିଲେ? ଲଜ୍ରେ ଥିବା ବାର୍ରେ କାମ କରୁନଥିଲେ ତ ଶୁଭଲକ୍ଷ୍ମୀ? ଏମିତି ଅନେକ ପ୍ରଶ୍ନ ସାଧାରଣରେ ଉଙ୍କି ମାରୁଥିବା ବେଳେ ଶୁଭଲକ୍ଷ୍ମୀଙ୍କ ରିଲ୍ସ ଭିଡିଓ ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି। ହେଲେ ଏ ଘଟଣା ସମ୍ପର୍କରେ ପୋଲିସ ଡିସିପି କ'ଣ କହୁଛନ୍ତି, ଶୁଣି ନିଅନ୍ତୁ।
କ୍ଲିୟରଲି ଜଣାପଡ଼ୁଛି କି ମୃତକା ସୁସାଇଡ୍ କମିଟ୍ କରିଛନ୍ତି और ଫର୍ଦର ଯେଉଁ ହୋଟେଲରେ ସେ ରହୁଥିଲେ, ସେ ସବୁ ହୋଟେଲରେ ମଧ୍ୟ ଆମେ ପଚରାଉଚରା କରିଛୁ। ଏବେ ସୁଦ୍ଧା ଏମିତି କୌଣସି ମାନେ ସସ୍ପିସିୟସ୍ ଆକ୍ଟିଭିଟି ହେବାର ଆମକୁ କୌଣସି ବି କ୍ଲୁ ମିଳୁନି। ଯେତେ ବି ଫ୍ୟାମିଲି ମେମ୍ବର୍ସ ଅଛନ୍ତି, ଆମେ ସମସ୍ତଙ୍କ ସାଙ୍ଗରେ କଣ୍ଟାକ୍ଟରେ ଅଛୁ ଆଉ ସେମାନେ ଯାହା ବି କହୁଛନ୍ତି ସମସ୍ତଙ୍କୁ ପଚରାଉଚରା କରାଯିବ ଆଉ ତାକୁ ଇନକ୍ୱାରିର ପାର୍ଟ କରାଯିବ।
ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।